ମୋତେ ଲାଗୁଛି ଯେମିତି ଯେ ପୋଲିସ ପ୍ରତି ଆଦୌ ଅପରାଧୀଙ୍କର ଭୟ ନାହିଁ। ସେ ବ୍ରହ୍ମପୁର ଭିଡ଼ିଓକୁ ଦେଖନ୍ତୁ, ଆପଣ ବାଲିଅନ୍ତା ଭିଡ଼ିଓକୁ ଦେଖନ୍ତୁ, ଆପଣ ହିଞ୍ଜିଳିକାଟୁର ସେ ଯେଉଁ ମର୍ମନ୍ତୁଦ ହତ୍ୟାକାଣ୍ଡ କଥା ଦେଖନ୍ତୁ, ଏ ସବୁ ଗୋଟିଏ ଗୋଟିଏ ଉଦାହରଣ। କିନ୍ତୁ ପୋଲିସ ଉପସ୍ଥିତିରେ ତ, ଆପଣଙ୍କ କଥା ଠିକ୍, ପୋଲିସ ଉପସ୍ଥିତିରେ ତ ହତ୍ୟା କରାଗଲା। ଲୋକ କେମିତି ନିଷ୍ପତ୍ତି? ଲୋକଙ୍କ ସରକାରର ଅର୍ଥ କ'ଣ ଜନତା ଜଜ୍ ବନିଯିବ? ପରଦିନ ଆପଣ ଦେଖିଲେ ଯେ ରାସ୍ତା ଉପରେ ଜଣେ ଜଣ କିଏ ଭୁଲ କରିଛି, କିଏ ଠିକ୍ କରିଛି ଆମେ ଜାଣିନୁ। ଆମେ ଦେଖୁଛୁ ଦୁଇ ଜଣ ଲୋକ ଯେଉଁ ଢଙ୍ଗରେ ମାଡ଼ ମାରୁଛନ୍ତି।
ଆଇନ ଶୃଙ୍ଖଳାକୁ ନେଇକିନି ଏବେ ଚାରିଆଡ଼େ ଗୋଟେ ଚର୍ଚ୍ଚା ଚାଲିଛି ଯେ ପୂର୍ବ ସରକାର ସମୟରେ ଠିକ ଚାଲିଥିଲା, ଏବେ ମାନେ ବିପର୍ଯ୍ୟସ୍ତ ଆଡ଼କୁ ଯାଉଛି ବୋଲି। କ'ଣ କହିବେ ଆପଣ?
ନାଇଁ, ପୂର୍ବ ସରକାରରେ ସବୁ ଠିକ୍ ଥିଲା, ଏ ସରକାରରେ ସବୁ ଭୁଲ ହେଇଗଲା, ଏଥିରେ ମୋର ଆପତ୍ତି ଅଛି। ପୂର୍ବ ସରକାରରେ ରାମ ରାଜ୍ୟ ଥିଲା, ଏବେ ରାବଣ ରାଜ୍ୟ ହେଇଗଲା, ଏମିତି ହୁଏନି। କିନ୍ତୁ ଏ ସରକାରରେ ଗୋଟେ ଅସୁବିଧା ମୁଁ ଲକ୍ଷ୍ୟ କରୁଛି ଯେ ମୋତେ ଲାଗୁଛି ଯେମିତି ଯେ ପୋଲିସ ପ୍ରତି ଆଦୌ ଅପରାଧୀଙ୍କର ଭୟ ନାହିଁ। ମୋତେ ତ ଡର ଲାଗୁଛି ଯଦି ଆପଣ କୌଣସି ଗୋଟିଏ ଉପାନ୍ତ ଅଞ୍ଚଳକୁ ଯାଇଛନ୍ତି, ସାମାନ୍ୟ କିଛି ବଚସା ହେଇଗଲା ବା ଗାଡ଼ି କେଉଁଠି ଟିକେ ଆକ୍ସିଡେଣ୍ଟ ହେଇଗଲା, 5-10 ଲୋକ ଆପଣଙ୍କୁ ଘେରିଯିବେ, ଆପଣଙ୍କୁ ମାଡ଼ ମାରିବେ, ମାରିଦେବେ। ଏ ତ ସମ୍ଭବ ବର୍ତ୍ତମାନ ସମୟରେ। ମନେ କରନ୍ତୁ, ଲୋକଙ୍କ ଭିତରେ ଗୋଟେ ଭୟ ରହିବା ଦରକାର ଯେ ଏଠି ପୋଲିସିଂ ଚାଲିଛି। ଆଜି ମୁଁ ଦେଖୁଥିଲି ଗୋଟେ ଆପ୍ ଉଦ୍ଘାଟନ କରିଥିଲେ, କମିଶନରେଟ୍ ପୋଲିସ ତରଫରୁ ଉଦ୍ଘାଟନ ହେଇଛି, ଯେଉଁଥିରେ କୁହାଯାଉଛି ଆଗରୁ 12 ମିନିଟ୍ ଲାଗୁଥିଲା, ଏବେ 7 ମିନିଟରେ ପହଞ୍ଚି ପାରୁଛନ୍ତି ବୋଲି କହୁଛନ୍ତି। ତାହେଲେ ଏ ବାଲି ଆମର ବାଲିଅନ୍ତା ଅଞ୍ଚଳରେ ପହଞ୍ଚିବା ପାଇଁକି ଏତେ ସମୟ କାହିଁକି ଲାଗିଲା? ପୁଣି ପୋଲିସ ଉପସ୍ଥିତିରେ କାହିଁକି ଏତେ ବଡ଼ ହତ୍ୟାକାଣ୍ଡ କେମିତି ହେଲା? ଏବଂ ହତ୍ୟାକାଣ୍ଡ, ଆପଣ ସେ ବ୍ରହ୍ମପୁର ଭିଡ଼ିଓକୁ ଦେଖନ୍ତୁ, ଆପଣ ବାଲିଅନ୍ତା ଭିଡ଼ିଓକୁ ଦେଖନ୍ତୁ, ଆପଣ ହିଞ୍ଜିଳିକାଟୁର ସେ ଯେଉଁ ମର୍ମନ୍ତୁଦ ହତ୍ୟାକାଣ୍ଡ କଥା ଦେଖନ୍ତୁ, ଏ ସବୁ ଗୋଟିଏ ଗୋଟିଏ ଉଦାହରଣ। ଆହୁରି ଅନେକ ଗୁଡ଼ିଏ ଭିଡ଼ିଓ ସୋସିଆଲ ମିଡ଼ିଆରେ ଆସୁଛି। ମୁଁ ଯେକୌଣସି ପ୍ରକାର ହିଂସାକୁ ଘୃଣା କରେ। ଆପଣ ଜଣକୁ ମାଡ଼ ମାରିପାରିବେ ନାହିଁ। କାହାକୁ ଫିଜିକାଲି ହର୍ଟ କରିବା ଆପଣଙ୍କର ଅଧିକାରଭୁକ୍ତ ନୁହେଁ। ଆପଣ କାହାକୁ ଚାପୁଡ଼ାଟିଏ ବି ମାରିପାରିବେ ନାହିଁ। ଆପଣ ଭାବୁଛନ୍ତି ଯେ ପୋଲିସ ପାଖକୁ ଗଲେ ପୋଲିସ ଆମ କଥା ଶୁଣିବନି, ଆମକୁ କୌଣସି ପ୍ରକାରର ନ୍ୟାୟ ମିଳିବନି, ତେଣୁ ତୁରନ୍ତ ନ୍ୟାୟ ଆମର ଦରକାର। ଆମେ ଯଦି ପିଟି ଦେବୁ, ଆମେ ଯଦି ବାଡ଼େଇ ଦେବୁ, ଆମେ ଯଦି ମାରିଦେବୁ, ତାହେଲେ ଆମ ରାଗ ସୁଝିଯିବ। ଏବଂ ଯେଉଁ ମବ୍ ଭାଓଲେନ୍ସ, ଗୁଡ଼ିଏ ଲୋକ ଏକାଠି ହେଇଯାଉଛନ୍ତି ଏବଂ ପିଟୁଛନ୍ତି, ତା ଭିତରେ ଗୋଟେ ସାଇକୋଲୋଜିକାଲି ଆପଣ ଦେଖିବେ ଗୋଟେ ଧାରଣା ଥାଏ କ'ଣ ଯେ ମୁଁ ମାରୁନି, ସମସ୍ତେ ମାରୁଛନ୍ତି, ମୁଁ ମାରୁଛି। ଯେ ଚାରି ଜଣଙ୍କ ମାଡ଼ ଭିତରେ ମୋ ମାଡ଼ ମଧ୍ୟ ଗୋଟିଏ ଭୂମିକା ନେଉଛି, ଏକଥା ସମସ୍ତେ ଭୁଲି ଯାଆନ୍ତି। ତେଣୁ ଏଇ ପ୍ରକାର ଗୋଟିଏ ସାଇକୋଲୋଜିକାଲ କଣ୍ଡିସନ ଭିତରେ ଆମେ କେତେବେଳେ ବାଡ଼ଉ, ସିଏ ବାଡ଼ଉଛି, ଏକ୍ସ ବାଡ଼ଉଛି, ୱାଇ ବାଡ଼ଉଛି, ଜେଡ୍ ବାଡ଼ଉଛି, ମୁଁ ବି ବାଡ଼େଇବି। ଏଇ ଯେଉଁ ଭିଡ଼ ହିଂସା, ଏ ହେଉଛି ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥା ପ୍ରତି ବିପଦ, ସାଧାରଣ ଜୀବନ ପ୍ରତି ବିପଦ। ଆପଣ ମୋତେ କୁହନ୍ତୁ, ଗୋଟିଏ ଜାଗାରେ ଆପଣ ଯାଉଛନ୍ତି, ଆପଣ ହୁଏତ ଭୁଲ କରିନାହାନ୍ତି, କିଛି ଲୋକ ଘେରିଗଲେ, ଆପଣଙ୍କୁ ବାଡ଼େଇଲେ, ତୁରନ୍ତ ସେମାନେ ଜନତା ଜଜ୍ ବନିଗଲା, ସେଠି କ'ଣ ହେବ? ଆପଣ ଭୁଲ କରିନଥିଲେ ସୁଦ୍ଧା ଆପଣ ମାଡ଼ ଖାଇବେ। ଏବଂ ଯେତେବେଳେ ଜନତା ଜଜ୍ ବନିଯାଏ, ସେତେବେଳେ ତାଙ୍କ ପାଖରେ କୌଣସି ଯୁକ୍ତି ନଥାଏ, ଲଜିକ୍ ନଥାଏ, ଲ କଥା ସେମାନେ ଭୁଲି ଯାଆନ୍ତି। ସେମାନେ ଭାବୁଛନ୍ତି ମାଡ଼ ମାରିବା ହେଉଛି ଆମର ଦାୟିତ୍ୱ, ଆମେ ମାରିବୁ। ଏଇଟା ହେଉଛି ଗୋଟିଏ ବର୍ବରୋଚିତ କାର୍ଯ୍ୟ। ଏହା କେବଳ ଗୋଟିଏ ଅନ୍ଧାରୀ ଦିଗକୁ ସୂଚନା ଦେଉଛି ଯେ ଏଇଭଳି ଘଟଣା କାହିଁକି ଅଧିକରୁ ଅଧିକ ଘଟୁଛି, ଏହା ଉପରେ ଚିନ୍ତା କରାଯିବାର ସମୟ ଆସୁଛି ମୋର। ହଁ।
ପୋଲିସ ଯେମିତି କହୁଛନ୍ତି 7 ମିନିଟରେ ପହଞ୍ଚିବୁ। 7 ମିନିଟରେ ପହଞ୍ଚିଲେ କ'ଣ ହବ? ଏ ବାଲିପାଟଣାରେ ତ ପୁଣି ସେମାନେ ପହଞ୍ଚିଥିଲେ।
ବାଲିପାଟଣା ହେଉଛି ଗୋଟିଏ ବ୍ୟତିକ୍ରମ ବୋଲି ମୁଁ କହିବି। ମୁଁ ଆଶା କରିବି ଯେ ବାଲିପାଟଣା ଭଳି ଘଟଣା ଆଉ ନହେବ ବୋଲି। କିନ୍ତୁ ପୋଲିସ ଉପସ୍ଥିତିରେ ତ, ଆପଣଙ୍କ କଥା ଠିକ୍, ପୋଲିସ ଉପସ୍ଥିତିରେ ତ ହତ୍ୟା କରାଗଲା।
ପହଞ୍ଚିଲେ।
ପୋଲିସର ସେନ୍ସିଟାଇଜେସନ ପ୍ରୋସେସରେ ଭୁଲ ଅଛି। ପୋଲିସ ମବ୍ ଆଗରେ ଦେଖୁଛି ଏତେ ଲୋକ ଯେଉଁ କାମଟା କରୁଛନ୍ତି ବୋଧହୁଏ ଠିକ୍ କରୁଛନ୍ତି। ତେଣୁ ସେଥିପାଇଁ ଡିଜି କହୁଥିଲେ ଯେ ଆମେ ତଳ ଲେଭେଲର ଯେଉଁମାନେ ଅଛନ୍ତି ପୋଲିସ କର୍ମଚାରୀ, ସେମାନଙ୍କୁ ସେନ୍ସିଟାଇଜ କରିବୁ। ପୋଲିସ ଡିଜି ଏସ୍ପି ମାନଙ୍କ ସହିତ ମଧ୍ୟ କଥା ହେଲେ ଏବଂ କହିଲେ ଯେ ଆମେ ଏଥର ପ୍ରତି ଥାନା ଉପରେ ନଜର ରଖିବା, ସବୁଦିନ ଭଲ ଭାବରେ ବ୍ରିଫିଂ କରିବା ଏବଂ ଆମେ ଦେଖିବା ଯେମିତି କ୍ରାଇମ୍ ରେଟ୍କୁ ଆମେ କମେଇବା ଆଉ ଏଇଭଳି ଭିଡ଼ ହିଂସାକୁ ଆମେ ପ୍ରଶ୍ରୟ ଦେବାନି। ରାସ୍ତା ଉପରେ ପରଦିନ ଆପଣ ଦେଖିଲେ ଯେ ରାସ୍ତା ଉପରେ ଜଣେ ଜଣ କିଏ ଭୁଲ କରିଛି, କିଏ ଠିକ୍ କରିଛି ଆମେ ଜାଣିନୁ। ଆମେ ଦେଖୁଛୁ ଦୁଇ ଜଣ ଲୋକ ଯେଉଁ ଢଙ୍ଗରେ ମାଡ଼ ମାରୁଛନ୍ତି, ଜଣେ ସ୍ତ୍ରୀ ଲୋକ ଆସି ଜୀବନ ବିକଳରେ ମାଡ଼ି ବସୁଛି ତା କିଏ ନିଜର ଲୋକଙ୍କୁ, ମୁଁ ଜାଣିନି ସେ ତାଙ୍କର କ'ଣ ସମ୍ପର୍କରେ, କିନ୍ତୁ ତାଙ୍କୁ ଗୋଡ଼ ଟିକେ ଖାଲି ପଡ଼ିଯାଉଛି, ଗୋଡ଼ରେ ପିଟି ଦେଉଛନ୍ତି।
ମହିଳା ମଧ୍ୟ।
କିନ୍ତୁ ଏଇଭଳିଆ ମନେ କରନ୍ତୁ ସେ ଜଣେ ଅପରାଧୀ, କିନ୍ତୁ ରାସ୍ତା ଉପରେ ଲୋକ ଯାଉଛନ୍ତି, ସବୁ ଲୋକଙ୍କ ଆଗରେ ଯେତେବେଳେ ମାଡ଼ ହେଉଛି ଆଉ ଲୋକମାନେ ମୂକ ଦର୍ଶକ ସାଜୁଛନ୍ତି, କାହା ପାଟିରୁ ପଦେ କଥା ବାହାରୁନି, ପୋଲିସ ଷ୍ଟେସନରେ ସେଠି ରେସ୍ପନ୍ସ ଟାଇମ୍ କ'ଣ ଥିଲା? ଏ ଘଟଣା ଏତେ ସମୟ ଧରି ଚାଲିଥିବ ଯେ ପୋଲିସ ସେତେବେଳେ କ'ଣ କରୁଥିଲା? ସହର ମଝିରେ ଯଦି ପୋଲିସିଂ ହେଇପାରୁନି, ତା ମାନେ କ'ଣ ଯେ ଆମେ ଲାଗୁଛି କୋଉଠି ନା କୋଉଠି ଗୋଟିଏ ବ୍ୟବସ୍ଥା ଢିଲା ହେଇଯାଇଛି।
ଗୋଟେ ଆଲୋଚନା ହଉଛି ଯେ ଲୋକଙ୍କ ସରକାର ବୋଲି କ'ଣ ଲୋକ ଏଠି ନିଷ୍ପତ୍ତି ନେବେ?
ଲୋକ କେମିତି ନିଷ୍ପତ୍ତି? ଲୋକଙ୍କ ସରକାରର ଅର୍ଥ କ'ଣ ଜନତା ଜଜ୍ ବନିଯିବ? ଲୋକ ନ୍ୟାୟ ଦେବେ? ଆପଣ ଥରେ ଚିନ୍ତା କଲେ, ଆପଣ ଯାଉଛନ୍ତି, 15-20 ଜଣ ଲୋକ ଏଇ ଛକରେ ଠିଆ ହେଇଗଲେ ଓ ଆପଣଙ୍କୁ ରାଗ ଥିବ, 5-10 ସଂଖ୍ୟା ବଢ଼ିଗଲା, ଯାହାର ସଂଖ୍ୟା ଅଧିକା ହେଇଗଲା ସେମାନେ କ'ଣ ଠିକ୍ ବିଚାରବନ୍ତ ହେଇଗଲେ? ଯଦି ଏଇ ଥିଓରିରେ ଆପଣ ଚାଲିବେ, ପ୍ରତ୍ୟେକ ଲୋକର ଜୀବନ ବିପଦପୂର୍ଣ୍ଣ ହେବ।
ସାର୍, କାହାର କମି ଆମେ ଭାବିବା, ସରକାର ନା ପୋଲିସ?
ନାଇଁ, ମୋତେ ଲାଗୁଛି ଯେ ପୋଲିସଙ୍କର କିଛି ତ୍ରୁଟି ରହୁଛି, କିଛି ଗ୍ୟାପ୍ ରହୁଛି। ସେ କଥା ଡିଜିପି ମଧ୍ୟ ମାନିଛନ୍ତି ଯେ ଏଇ ଗ୍ୟାପ୍କୁ ଆମେ କିଭଳି ଫିଲ୍ଅପ୍ କରିବା। କେଉଁଠି ନା କେଉଁଠି ଗୋଟେ ଗ୍ୟାପ୍ ତିଆରି ହେଇଛି ଯେ ପୋଲିସ ବୁଝିପାରୁନି ମୋର କର୍ତ୍ତବ୍ୟ କ'ଣ। ଆପଣ ଦେଖନ୍ତୁ, ଡେଲି ଭଳିଆ ସେଠି କେତେଟା ଭିଡ଼ିଓ ଆପଣ ଦେଖୁଛନ୍ତି ହେଉଛି। ମୁଁ କହୁନି ଯେ ପୁରାପୁରି ରାମରାଜ୍ୟ ଅଛି, ଓଡ଼ିଶାରେ କେବଳ ସବୁ ଚାଲିଛି ବୋଲି। କେଉଁଠି ନା କେଉଁଠି ଗୋଟିଏ ବଡ଼ ଗ୍ୟାପ୍ ତିଆରି ହେଇଛି। ହଠାତ୍ ଏଇଭଳିଆ ଟ୍ରେଣ୍ଡ ଗୋଟେ କେମିତି ତିଆରି ହେଇଗଲା? ସର୍ବସମ୍ମୁଖରେ ମାଡ଼ ହେବ, ଲୋକ ମାରିକିରି ଟାଙ୍ଗି ଦେବେ, ପୋଲିସ ଆଗରେ ମାରିକିରି ଟାଙ୍ଗି ଦେବେ। ଏଇଟା ଯଦି ରାଜଧାନୀ ଆଉ ରାଜଧାନୀ ଉପକଣ୍ଠରେ ସହରାଞ୍ଚଳରେ ଘଟୁଛି, ତାହେଲେ ଚିନ୍ତା କରିବାର ସମୟ ଆସିଛି। ଉପାନ୍ତ ଅଞ୍ଚଳରେ ଘଟୁଛି, କେଉଁଠି ଆଦିବାସୀ ଅଞ୍ଚଳରେ ଘଟୁଛି, ଅପହଞ୍ଚ ଇଲାକାରେ କଙ୍ଗାରୁ କୋର୍ଟ ବସିଲା, ହୁଏତ ପୋଲିସ ଯାଇ ପହଞ୍ଚି ପାରିଲାନି, ପାହାଡ଼ ଖୋଲରେ କେଉଁଠି ହେଲା, କେଉଁଠି ଆଉ କେଉଁଠି ଜାଗାରେ ହେଲା, ନିକାଞ୍ଚନ ଜାଗାରେ ହେଲା, ହଁ ଠିକ୍ ଅଛି, ପୋଲିସ ପହଞ୍ଚି ପାରିଲାନି। ରାସ୍ତା ଉପରେ ବିଚ୍ ବଜାରରେ ହେବ ନା, ସହରରେ ଉପକଣ୍ଠରେ ହେବ ନା, ରାଜଧାନୀର ଉପକଣ୍ଠରେ ହେବ ନା? ଏଇଥିପାଇଁ ଚିନ୍ତା ବଢ଼ୁଛି ଯେ ଏଇ ଘଟଣା କାହିଁକି ଘଟୁଛି।
ସାର୍, ଶେଷ ପ୍ରଶ୍ନ, ଯଦି ଏମିତି କଣ୍ଟିନ୍ୟୁ ଲାଗି ରହେ, ତେବେ ଆଗକୁ ପଞ୍ଚାୟତ ଇଲେକ୍ସନ, ପୌର ନିର୍ବାଚନ ଆସୁଛି, ସରକାରକୁ ଅଡୁଆରେ ପକେଇବ?
ଦେଖନ୍ତୁ, ଏ ତ ଆଇନ ଶୃଙ୍ଖଳା ଗୋଟେ ଇସ୍ୟୁ ସବୁବେଳେ ନବୀନ ବାବୁଙ୍କ ସମୟରେ ବି ଇସ୍ୟୁ ହୋଇଥିଲା, ଜାନକୀ ବାବୁଙ୍କ ସମୟରେ ବି ଇସ୍ୟୁ ହୋଇଥିଲା, ଏ ସରକାର ସମୟରେ ଇସ୍ୟୁ ବନିବ। ମୁଁ ପଲିଟିକାଲ ଦିଗକୁ ଟଚ୍ କରିବାକୁ ଚାହୁଁ, ମୁଁ ଟଚ୍ କରିବାକୁ ଚାହୁଁଛି ଯେ ଆପଣ କମନ୍ ମ୍ୟାନ୍ର ଲାଇଫକୁ ଟିକେ ସୁରକ୍ଷିତ କରନ୍ତୁ। ପ୍ରତ୍ୟେକ ବ୍ୟକ୍ତି ବିପଦରେ ପଡ଼ିବେ ଯଦି ଏଇଭଳିଆ ଟ୍ରେଣ୍ଡ ସୃଷ୍ଟି ହୁଏ। ସୋସିଆଲ ମିଡ଼ିଆରେ ଯେଉଁ ଭିଡ଼ିଓ ଚାଲିଛି, ଲୋକ ଉତ୍ସାହିତ ନ ହୁଅନ୍ତୁ ଯେ ସେଠି ମାଡ଼ ହେଲା, ଲୋକ ମାଡ଼ିକିରି ସାଙ୍ଗେ ସାଙ୍ଗେ ନ୍ୟାୟ ଦେଇଦେଲେ, ଆମେ ମଧ୍ୟ ଯଦି କିଏ ଆକ୍ସିଡେଣ୍ଟଟେ କରି ତାକୁ ପିଟି ଦେବା ଆଗ। ଯଦି ଗୋଟେ ଆକ୍ସିଡେଣ୍ଟରେ ଗୋଟେ ପୁଅ କି ଝିଅ ଗୋଟେ କେଉଁଠି କିଏ ମରିଗଲେ, କି ଗୋଟେ ବୁଢ଼ା ଲୋକ ମରିଗଲେ, କି ଆଉ କ'ଣ ଗୋଟେ ଅସୁବିଧା ହେଇଗଲା କାହାର, କାହା ଗୋଡ଼ ଉପରେ ଗାଡ଼ି ଚଢ଼ିଗଲା, ସାଙ୍ଗେ ସାଙ୍ଗେ ଯଦି ସେ ଛକରେ 15-20 ଲୋକ ଆସିଲେ, ଆପଣଙ୍କ ଗାଡ଼ିକୁ ପିଟି ଭାଙ୍ଗିଲେ, ଆପଣଙ୍କୁ ବାଡ଼େଇକିରି ମାରିଦେଲେ, ତାହେଲେ କ'ଣ ହେବ? ଥରେ ଚିନ୍ତା କରନ୍ତୁ। ଏହାର ଯେଉଁ ଅନ୍ଧାରୀ ଦିଗଟି ଅଛି ସେ ସମ୍ପର୍କରେ ଭାବନ୍ତୁ। ଗୁଣ୍ଡା ଗର୍ଦ୍ଦିକୁ ଯଦି ଆପଣ ଆଇନ ସମ୍ମତ କରିଦେବେ, ଲୋକ ବାଡ଼େଇ ଦେଲେ, ଲୋକ ଆକ୍ରୋଶ କଲେ, ଏଇଭଳି ଶବ୍ଦ ଉଚ୍ଚାରଣ ହେବା ଉଚିତ ନୁହେଁ। ସୋସିଆଲ ମିଡ଼ିଆରେ ଏ ଭିଡ଼ିଓ ଆଉ ଭୟଙ୍କର ବାତାବରଣ ତିଆରି ନ କରୁ ଏବଂ ପୋଲିସିଂର ଯେଉଁ ଗ୍ୟାପ୍ କଥା କହିଛନ୍ତି ଡିଜି, ପ୍ରକୃତରେ ସେ ଗ୍ୟାପ୍କୁ ଫିଲ୍ଅପ୍ କରନ୍ତୁ।